କଟକ ଆଠଗଡ଼ର 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ପଲଙ୍କର ରାଜୁତି। ଜାତୀୟ ରାଜପଥର କୁସ୍ପିଂ ଡିହସାହି ରାସ୍ତା ନିକଟରେ ହାତୀପଲ ଥିବାରୁ ରାସ୍ତାରେ ଯାଆସ କରୁଥିବା ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ନିଆଁହୁଳା, ବାଣ, ସାଇରନ୍ ଏସବୁ ବ୍ୟବହାର କରି ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ହାତୀପଲକୁ ଦେଖିବା ପାଇଁ ରାସ୍ତାରେ ବହୁ ଲୋକଙ୍କର ଗହଳି ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ହାତୀ ଏବେ ଗଲେଣି ନା ସମାନ ଜାଗାରେ ଅଛନ୍ତି ଆଉ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି?
ସଂଗ୍ରାମ, ଦେଖନ୍ତୁ, ହାତୀ ଆଠଗଡ଼ ଅଞ୍ଚଳର ଯେଉଁ ସୁନିଆମୁହଁ ଜଙ୍ଗଲରେ ବର୍ତ୍ତମାନ 22ଟି ହାତୀ ରହୁଛନ୍ତି ଏବଂ ସୁନିଆମୁହଁ ଜଙ୍ଗଲରୁ ଯିବା ପାଇଁ ଚୌଦ୍ୱାର ରେଞ୍ଜକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେବେ କୁଷ୍ପଙ୍ଗୀ ଏବଂ ଯେଉଁ ରହିଛି ଡିହସାହି ମଧ୍ୟ ଭାଗରେ ରହିଛି, ଯେହେତୁ ଡାଳିଯୋଡ଼ା ରେଞ୍ଜ ଏବଂ ଏପଟେ ଖୁଣ୍ଟୁଣି ରେଞ୍ଜ ମଧ୍ୟ ଭାଗରେ ରହିଛନ୍ତି, ଯାହାଫଳରେ କି ଡାଳିଯୋଡ଼ା ରେଞ୍ଜର ବନ କର୍ମଚାରୀ ମାନେ ସେମାନେ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି ଏବଂ ସେମାନେ ମଧ୍ୟ ରାସ୍ତା ଉପରେ ଜଗି ରହିଛନ୍ତି ହାତୀକି ନିଆଁ ହୁଳା ଧରି। ତେବେ ହାତୀ ସମ୍ପୂର୍ଣ୍ଣ ଭାବରେ ଚୌଦ୍ୱାର ଯିବା ପାଇଁ ମୁହାଁଉଥିବା ବେଳେ ଏବେ ହାତୀ ଜନବସତି ଆଡ଼େ ମୁହାଁଉଛନ୍ତି ଏବଂ ଯେତେବେଳେ ଆଠଗଡ଼ ଖୁଣ୍ଟୁଣି ରେଞ୍ଜର କର୍ମଚାରୀ ମାନେ ଏପଟେ ମଧ୍ୟ ତାଙ୍କ ରେଞ୍ଜ ତାଙ୍କ ବର୍ଡରରେ ମଧ୍ୟ ଜଗିଛନ୍ତି ଏବଂ ଚାଷୀମାନେ ସେମାନେ ମଧ୍ୟ ତାଙ୍କ ଜମିକି ଜଗିଛନ୍ତି, ଯାହାଫଳରେ କି ହାତୀ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ ହଉଛନ୍ତି ଏବଂ ହାତୀ ଗୋଟିଏ ଜାଗାରେ ରହିଛନ୍ତି, ସେଇ ହଉଛି ଡିହସାହି ମଧ୍ୟ ଭାଗରେ ଏବଂ ଆଠଗଡ଼ ଆଉ ଖୁଣ୍ଟୁଣି ଆଉ ଡିହସାହି ରେଞ୍ଜ ମଧ୍ୟ ଭାଗରେ ରହିଛନ୍ତି ହାତୀ। ତେବେ ହାତୀକୁ କିଭଳି ଭାବରେ ହାତୀ ବର୍ତ୍ତମାନ ଜଙ୍ଗଲକୁ ଯାଇପାରୁନାହାନ୍ତି, ଯାହାଫଳରେ ଜନବସତି ମୁହାଁ ହଉଛନ୍ତି ଏବଂ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ସଜାଗ ରହିଛି। ଏକରେ ଖୁଣ୍ଟୁଣି ରେଞ୍ଜ ଏବଂ ଡାଳିଯୋଡ଼ା ରେଞ୍ଜର କର୍ମଚାରୀମାନେ ଜଗି ରହିଛନ୍ତି ଏବଂ ରାସ୍ତା ଉପରେ ଲୋକମାନେ ମଧ୍ୟ ଦେଖୁଛନ୍ତି ହାତୀ ଏବଂ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହୁଛି। ତେବେ 55 ନମ୍ବର ଜାତୀୟ କଡ଼ରେ ଏବେ 22ଟି ହାତୀପଲ ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ଞାନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।